ପଦ୍ମପୁର ପରାଜୟର ପୋଷ୍ଟମର୍ଟମ କରୁଛି ଭାରତୀୟ ଜନତା ପାର୍ଟି। ଆଜି ସୁନୀଲ ବଂଶଲ ଆସିଛନ୍ତି, ଏନେଇ ସମୀକ୍ଷା କରିବେ। ଆଉ କାହିଁକି ଦଳ ସେଠି ପରାଜୟ ବରଣ କଲା, ଧାମନଗରରେ ଜିତିବା ପରେ ସେଠି କ'ଣ ତ୍ରୁଟି ରହିଲା ପଦ୍ମପୁରରେ, ଏନେଇ ସମୀକ୍ଷା କରିବେ। ଏସବୁ ଭିତରେ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ପଦ୍ମପୁର ପ୍ରାର୍ଥୀ, ଆମ ସହିତ ସାମିଲ ହେଉଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁନୀଲ ବଂଶଲ ଆଜି ଆସିଛନ୍ତି, ପଦ୍ମପୁରରେ କାହିଁକି ଭାରତୀୟ ଜନତା ପାର୍ଟି ପରାଜୟ ବରଣ କଲା ସେ ନେଇ ମଧ୍ୟ ପୋଷ୍ଟମର୍ଟମ କରିବେ, ସମୀକ୍ଷା କରିବେ। କାହିଁକି ଭାରତୀୟ ଜନତା ପାର୍ଟି ହାରିଲା ସେଠି?
ଦେଖନ୍ତୁ, ଏବେ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା ଏବେ କହୁଛନ୍ତି ଯେ ପଦ୍ମପୁର ଫର୍ମୁଲା, ସାରା ଓଡ଼ିଶାରେ 2024ରେ ପଦ୍ମପୁର ଫର୍ମୁଲାରେ ସେମାନେ ନିର୍ବାଚନ ଲଢ଼ିବେ। ପଦ୍ମପୁର ଫର୍ମୁଲା କ'ଣ? ବିଜୁ ଜନତା ଦଳର ନେତାମାନେ ପଦ୍ମପୁର ଫର୍ମୁଲା କ'ଣ କହୁନାହାନ୍ତି, କିନ୍ତୁ ପଦ୍ମପୁରରେ ଜିତିଲେ ସେ ପଦ୍ମପୁର ଫର୍ମୁଲା କହୁଛନ୍ତି। ଫର୍ମୁଲା ମୋ ପାଖରେ ଅଛି, କ'ଣ ସେମାନେ ଫର୍ମୁଲା କଲେ? ପ୍ରଥମ ଫର୍ମୁଲା ଯେଉଁ ଚାରି ପାଞ୍ଚଟି କାମ କଲେ, ସେମାନେ କଂଗ୍ରେସ ଭୋଟକୁ ମ୍ୟାନେଜ କରିବାରେ ସକ୍ଷମ ହେଲେ। କଂଗ୍ରେସ ଭୋଟକୁ ଏଣ୍ଟାୟାର ମ୍ୟାନେଜ କରି ନେଇଗଲେ ତାଙ୍କ ପକ୍ଷକୁ। 100 କୋଟି ଟଙ୍କାର ବଜେଟ୍ ତିଆରି କଲେ, କିଣା ବିକା ଯାହା ଯାହା କଥା କରିବା କଥା 100 କୋଟି ଟଙ୍କା ଖର୍ଚ୍ଚ କଲେ ଗୋଟେ ନିର୍ବାଚନ ମଣ୍ଡଳୀରେ। ପ୍ରତିପକ୍ଷ ଯେଉଁମାନେ ଥିଲେ ଭାରତୀୟ ଜନତା ପାର୍ଟିର, ପୋଲିସ ଜରିଆରେ ତାଙ୍କୁ ଧମକ ଚମକ ଦେବା, ତାଙ୍କୁ ଇଏ କରିବା, କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଲଚି ତାକୁ ବିଜୁ ଜନତା ଦଳରେ ପଇସା ପତ୍ର କାହାକୁ 10 ଲକ୍ଷ 20 ଲକ୍ଷ ଦେଇକରି ବିଜୁ ଜନତା ଦଳରେ ସାମିଲ କରିବା, ବୁଥ କ୍ୟାପଚର କରିବା, କିଛି ଗୁଣ୍ଡା ଶ୍ରେଣୀୟ ବଦମାସ ଆତଙ୍କରାଜ କରି ବୁଥ କ୍ୟାପଚର କରିବା, ଏଇଟା ତ ପଦ୍ମପୁର ଫର୍ମୁଲା।
କଂଗ୍ରେସ ଭୋଟ ବିଜୁ ଜନତା ଦଳ ନେଲା, ଆପଣ ତ ମଇଦାନରେ ଥିଲେ, କେମିତି କଂଗ୍ରେସ ଭୋଟ ଗଲା ସେ ବିଜୁ ଜନତା ଦଳ ହାତକୁ?
ଦେଖନ୍ତୁ, ମୁଁ ତ ଆପଣ ଯଦି ମନେ ଥିବ, ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ଆଗରୁ ଭୁବନେଶ୍ୱରରେ ମୋତେ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ପଚାରୁଥିଲେ, ମୁଁ କହୁଥିଲି ଯେ ବିଜୁ ଜନତା ଦଳ ଯାହାକୁ ଚାହିଁବ କଂଗ୍ରେସ ସେଠି ପ୍ରାର୍ଥୀ ହେବ। 2019ରେ ସେ କାମ କରିଥିଲା, ଏଥର ବି କରିବ। ଏବଂ ବିଜୁ ଜନତା ଦଳ ହିସାବରେ କଂଗ୍ରେସ ପ୍ରାର୍ଥୀ ଠିଆ ହେଲେ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଠିଆ ହେଲେ, 3 ଘଣ୍ଟା କାଳ ନବ ଦାସଙ୍କ ସହ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହ ବସିଲେ।
କୋଉ ଜାଗାରେ ବସିଥିଲେ?
ବସିକି କ'ଣ ଡିଲ୍ କଲେ ଏବଂ କେତେ କଂଗ୍ରେସ ଦଳର ଯେତେ ନେତା ଥିଲେ ତାଙ୍କର ନାଁ ତାଲିକା ମାନେ ପ୍ରସ୍ତୁତ କଲେ। ବହୁତ ବଡ଼ ଡିଲ୍ ହୋଇଛି ଯେଉଁ କଥା କହୁଛନ୍ତି। ଏବଂ ଯଦି ଧର
ଦାସଙ୍କ ସହିତ ସତ୍ୟଭୂଷଣଙ୍କର ଡିଲ୍ ହେଇଛି।
ଦେଖନ୍ତୁ, କଂଗ୍ରେସ ବିଜେଡିର ଡିଲ୍ ହୋଇଛି। ଦୁଇ ଜଣ ବସିକି ପୁରା ପ୍ରସ୍ତୁତି ତିଆରି କଲେ, ରୋଡମ୍ୟାପ୍ ତିଆରି କଲେ ଯେ କଂଗ୍ରେସ ଭୋଟ କେମିତି ବିଜୁ ଜନତା ଦଳରେ ଯିବ ଏବଂ ସେଥିରେ ସେମାନେ ସଫଳ ହେଲେ। ଏବଂ କଂଗ୍ରେସର ମୁଖ୍ୟ ଭୂମିକା ଅଛି ବିଜୁ ଜନତା ଦଳକୁ ଭୋଟ ପଠାଇବାରେ କଂଗ୍ରେସ ଦଳ ଭୂମିକା ଅଛି ତାଙ୍କର।
ଡିଲ୍ଟା କୋଉଠି ହେଇଥିଲା?
ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣ ଡିଲ୍ ଜାଣି ପକାଇବେ କୋଉଠି ହେଇଥିଲା ବୋଲିକିରି। ଡିଲ୍ ହୋଇଛି, ବସିଛନ୍ତି 3 ଘଣ୍ଟା କାଳ ଆଲୋଚନା ହେଇଛି, କଂଗ୍ରେସ ଭୋଟ କେମିତି ବିଜୁ ଜନତା ଦଳକୁ ଯିବ ତାର ପ୍ରସ୍ତୁତି ହେଇଛି, ତାର ନକ୍ସା ତିଆରି କରିଛନ୍ତି ଏବଂ ତାର ଡିଲ୍ ହେଇଛି। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ପଦ୍ମପୁରର ଲୋକେ ବି ଜାଣିଛନ୍ତି।
ନିର୍ବାଚନ ପୂର୍ବରୁ?
ନିର୍ବାଚନର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପୂର୍ବରୁ ଡିଲ୍ ହେଇଛି ଏବଂ ସେଇଥିପାଇଁ ତ ବିଜୁ ଜନତା ଦଳ ଚାହିଁଲା ଯେ ସେଇଠି କଂଗ୍ରେସର ଯେ ପୁରୁଣା ନେତା ତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି।
ଯେ ପ୍ରଦୀପ ପୁରୋହିତ, କୁନା ପୁରୋହିତ ଗୋଟେ ପପୁଲାର ଲିଡର ସେଠି ଥିଲେ, ଆପଣଙ୍କର ଗୋଟେ ଅଣ୍ଡର କରେଣ୍ଟ ଥିଲା। କିନ୍ତୁ ପ୍ରଶ୍ନ ଯେ ଯେତେବେଳେ ଧାମନଗରରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା, ପଦ୍ମପୁରରେ କାହିଁକି ଦଳ ସେଠି ପରାସ୍ତ ହେଲା?
ଦେଖନ୍ତୁ, ପ୍ରଥମ କଥା ତ ମୁଁ 2019 ନିର୍ବାଚନ ହାରିଲା ପରେ ଲଗାତାର ଲୋକଙ୍କ ସହ ସମ୍ପର୍କରେ ଥିଲି। ବିଭିନ୍ନ ସମସ୍ୟା, ବିଧାୟକ ନଥିଲେ ବି ଲୋକଙ୍କ କଥା ବୁଝୁଥିଲି। ମୁଁ ଯେତେ ଚେଷ୍ଟା କରୁଥିଲି ତାର କିଛି ସମାଧାନ ହେବ। ଲୋକଙ୍କ ସହ ମୁଁ ସାଙ୍ଗ କେବେ ଛାଡ଼ି ନଥିଲି, ଆଜି ବି ଅଛି। ଏବଂ 35 ବର୍ଷ କାଳ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଲୋକଙ୍କ ସହ ଜଡ଼ିତ ଥିବା କାରଣରୁ ଲୋକଙ୍କ ସହ ମୁଁ ଅଛି। ଏବଂ ଏଠି ଦେଖନ୍ତୁ, ମୁଁ ନିର୍ବାଚନରେ ହାରିବାର ଏକମାତ୍ର ଅନେକ କାରଣ ଭିତରୁ ମୁଁ ନିଜକୁ ବି ଦାୟୀ କରୁଛି ଏଥିପାଇଁ ଯେ ମୁଁ ଯେତେ ସମୟ ଦେବା କଥା ମୁଁ ବହୁତ ଗାଁକୁ ଯାଇପାରିଲି।
ଦ୍ୱିତୀୟ କଥା ହେଉଛି ନିର୍ବାଚନ ପରିଚାଳନା, ଇଏ ଗୋଟିଏ ବଡ଼ ଫ୍ୟାକ୍ଟର। ଆମେ ଦେଖିଥିଲୁ ପୁରା ଜୋସ୍ରେ ଧାମନଗରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା। ପ୍ରକୃତରେ ସେଠି କିଛି ତ୍ରୁଟି ରହିଲା କି ପଦ୍ମପୁରରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଦମରେ ଲଢ଼ିବା କଥା ସେଠି ରାଜ୍ୟ ସଭାପତି ବି ଲଗାତାର ବସିଥିଲେ, ଅନ୍ୟ ନେତୃତ୍ୱ ମାନେ ବି ଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜିରେ ଲଢ଼ିବା କଥା ଲଢ଼ିଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୌଣସି ପ୍ରକାର ତ୍ରୁଟି କରିନାହାନ୍ତି, ଅବହେଳା କରିନାହାନ୍ତି। ଏବଂ ପଦ୍ମପୁର ସିଟ୍ ଜିତିବା ପାଇଁ ମଧ୍ୟ ସେମାନେ ଯେମିତି ଧାମନଗରରେ ଲଢ଼ା ହେଇଥିଲା ଭାରତୀୟ ଜନତା ପାର୍ଟି, ସେଇ ଢଙ୍ଗରେ ପଦ୍ମପୁରରେ ବି ଲଢ଼ିଥିଲେ। କୌଣସି ପ୍ରକାର ତ୍ରୁଟି ରାଜ୍ୟ ନେତୃତ୍ୱ କରିନାହାନ୍ତି ଏ ନିର୍ବାଚନ ପରିଚାଳନା ପାଇଁ।
ତାହେଲେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ଅସୁବିଧା ସେ ଯେଉଁ ପଦ୍ମପୁର ଫର୍ମୁଲା ଏମାନେ କହୁଛନ୍ତି, ପଦ୍ମପୁର ଫର୍ମୁଲା ଏମାନେ କଲେ। ଏବଂ ମୁଁ ତ ବିଶ୍ୱାସ କରୁଥିଲି ଶେଷ ପର୍ଯ୍ୟନ୍ତ ଯେ ଲୋକେ ପରିବର୍ତ୍ତନ ହେବେ ନାହିଁ, କିନ୍ତୁ ଯେଭଳି ଢଙ୍ଗରେ ସେମାନେ ନିର୍ବାଚନ ଲଢ଼ିଲେ, ମୋ ଭୋଟ, ମୋ ସୌଭାଗ୍ୟ, ମୁଁ ତ ଧନ୍ୟବାଦ ଦେଉଛି ପଦ୍ମପୁରବାସୀଙ୍କୁ ଯେ ଏତେ ଝଡ଼, ବାତ୍ୟା, ବନ୍ୟା ତିଆରି କଲା ପରେ ବି ଏତେ 147ଟା ଆସନରେ ବିଜୁ ଜନତା ଦଳ ଯେତେ ଶକ୍ତି ସାମର୍ଥ୍ୟ ଲଢ଼ିକି ଲଢ଼ଉଥିଲା, ଗୋଟେ ସିଟ୍ରେ ସେତିକି ଶକ୍ତି ସାମର୍ଥ୍ୟ ଲଢ଼େଇଥିଲା।
ଆପଣ ତ ମଇଦାନ ଥିଲେ, ଦଳ ପୁରା କୋର୍ଡିନେସନ ଥିଲା, ସମନ୍ୱୟ ଥିଲା, ଯୋଉ ଯୋଉ ନେତା ଦାୟିତ୍ୱ ନେଇଥିଲେ ଠିକ ନିର୍ବାହ କରିଥିଲେ।
ହଁ, ଦେଖନ୍ତୁ, ଦଳର କୋଅର୍ଡିନେସନ ଏକଦମ ବଢ଼ିଆ ଥିଲା ଏବଂ ଯେଉଁ ନେତୃତ୍ୱ ଯେଉଁମାନେ ସେଠିକୁ ଯାଇଥିଲେ, ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଢଙ୍ଗରେ ନିଭାଇଛନ୍ତି ଏବଂ କୌଣସି ପ୍ରକାର ସଂଗଠନର ନେତୃତ୍ୱ କିମ୍ବା ଯେଉଁ ନେତାମାନେ ସେଠିକୁ ଯାଇଥିଲେ, ତାଙ୍କ ବିରୁଦ୍ଧରେ ମୋର ମତାମତ ନାହିଁ। ପୁରା ସିରିୟସଲି ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଲଢ଼ିଛନ୍ତି।
ପ୍ରଦୀପ ପୁରୋହିତଙ୍କ ନେକ୍ସଟ ପ୍ଲାନ୍ କ'ଣ?
ଦେଖନ୍ତୁ, ନେକ୍ସଟ ପ୍ଲାନ୍ ତ ମୁଁ ତ ବ୍ୟକ୍ତି ଏବଂ ଭାରତୀୟ ଜନତା ପାର୍ଟି ସହ ଯୋଡ଼ିକି ଅଛି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ମୁଁ ଯେଉଁଠି ମୋର ଗାଁ, ମୋର ମାଟି, ମୁଁ ନିର୍ବାଚନରେ ଜିତିଲେ ହାରିଲେ ବି ଲୋକଙ୍କ ସହ ମୁଁ କହିକି ଆଇଛି ଏବଂ ଅଛି, ଲୋକଙ୍କ ସହ ରହିବି।
ଆଜି ସୁନୀଲ ବଂଶଲ ମଧ୍ୟ ସମୀକ୍ଷା କରିବେ, ଆପଣ ମଧ୍ୟ ଉପସ୍ଥିତ ରହିବେ, କ'ଣ କହିବେ ସୁନୀଲ ବଂଶଲଙ୍କୁ?
ଦେଖନ୍ତୁ, ପଦ୍ମପୁରର ତ ଆଲୋଚନା ଚର୍ଚ୍ଚା ହେବ, ସବୁ ନେତୃତ୍ୱ ବି ଯେଉଁମାନେ ଯାଇଥିଲେ ତାଙ୍କର ବି ସେମାନେ ମତାମତ ଦେବେ ଏବଂ ନିଶ୍ଚିତ ରୂପେ କେଉଁ କେଉଁ ଜାଗାରେ ଲେକୁନା ରହିଲା, ମୋର ବ୍ୟକ୍ତିଗତ କାରଣରୁ କେଉଁ କେଉଁ ଜାଗାରେ ଲେକୁନା ରହିଲା, ଆଉ ପାର୍ଟିର ସ୍ଥିତି କ'ଣ ଥିଲା, ବିଜୁ ଜନତା ଦଳର ରଣକୌଶଳରେ ଆମେ କେମିତି ଜାଣିପାରିଲୁ ନାହିଁ, ଆମେ କେମିତି ଫେଲ୍ ହେଲୁ, ଏ ସମସ୍ତ କଥା ଆଲୋଚନା ହେବ। ଏବଂ ମୁଁ ତ ନୋଟସିଟ୍ ତିଆରି କରିନି, ଏବେ ବସିକି ନୋଟସିଟ୍ ତିଆରି କରିବି ଏବଂ ବଂଶଲଜୀଙ୍କୁ ସେ
କେତେଟା ପଏଣ୍ଟ ଆପଣ ପ୍ରସ୍ତୁତ କରିଛନ୍ତି, ଅବଗତ କରାଇବେ ସୁନୀଲ ବଂଶଲ ପାଖରେ?
ଦେଖନ୍ତୁ, ପଏଣ୍ଟ ବୋଲେ ଅନେକ କଥା ଅଛି। ଗୋଟେ କଥା ହେଉଛି ଯେ କିଛି ବୁଥରେ ଆମର ଯେଉଁ ଜାଗାରେ ଟିକେ ସକ୍ରିୟ କାର୍ଯ୍ୟକର୍ତ୍ତା ରହିପାରିଲେ ନାହିଁ, ସେଇଠି ପାଖାପାଖି ବିଜୁ ଜନତା ଦଳର ଲୋକେ 50-100ଟି ବୁଥରେ ବୁଥ କ୍ୟାପଚର କରି ଭୋଟ ବାଡ଼େଇ ଦେଲେ। ଆମର ସେଇଠି ଦୁର୍ବଳତା ରହିଲୁ ପାଖାପାଖି 50ରୁ।
ସଂଗଠନ ଆପଣଙ୍କର ସ୍ୱୀକାର କରୁছে, ସଂଗଠନ ନଥିଲା ଗ୍ରାଉଣ୍ଡରେ।
ଦେଖନ୍ତୁ, ସଂଗଠନ ତ ବେଶ ଥିଲା, ନହେଲେ ଏତେ ଭୋଟ ଆମେ ପାଇନଥାନ୍ତୁ, ନହେଲେ ତ ଆମେ ବହୁତ ପଛରେ ରହିଯାଇଥାନ୍ତୁ। ଏତେ ତାକତ ସେମାନେ ଲଗାଇଲା ପରେ ବି ଆମେ ଯେତେ ଭୋଟ ପାଇଥିଲୁ ତାଠୁ ବି କିଛି ଅଧିକା ପାଇଛୁ। ସଂଗଠନ ଅଛି, କିନ୍ତୁ କିଛି ଜାଗାରେ ଆମର ସଂଗଠନ ତଳ ସ୍ତରର କିଛି ଜାଗାରେ ସେମାନେ ସଂଗଠନର ଲୋକଙ୍କୁ ସାଥିରେ ନେଇଯିବା ପାଇଁ, ମ୍ୟାନେଜ କରିବା ପାଇଁ 5-10 ଜାଗାରେ।
ବିଜେପି ନେତାଙ୍କୁ ସେମାନେ କିଣିନେଲେ?
ନା, ବିଜେପି ନେତାଙ୍କୁ କିଣି ନାହାନ୍ତି। ଧରନ୍ତୁ, ଯେଉଁ କିଛି ଜାଗାରେ ବୁଥ ଏଜେଣ୍ଟ ଥିଲେ, ସେମାନଙ୍କୁ 5-10ଟା ଜାଗାରେ ଆମେ ଖବର ପାଇଛୁ, ଅବଶ୍ୟ ତାର ସତ୍ୟତା ଆମେ ତଦନ୍ତ କରୁଛୁ। କିଛି ଜାଗାରେ ଏମିତି ବି କରିଛନ୍ତି, କାହିଁକି ସେମାନେ ଚାହୁଁଥିଲେ ଏବଂ ଆମେ
ନେତା ଅନ୍ତର୍ଘାତୀ କାମ କରୁଛନ୍ତି ବିଜେପିର?
ନା, ଏପର୍ଯ୍ୟନ୍ତ ତାର ତଥ୍ୟ ଆସିନାହିଁ, ଖାଲି ସମୀକ୍ଷା ଚାଲିଛି। ଆପଣ ସମୀକ୍ଷା ସରିଲା ପରେ ନିଶ୍ଚିତ ରୂପେ ତାର ତଥ୍ୟ ଆସିବ। ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କିଏ ଅନ୍ତର୍ଘାତୀ କାର୍ଯ୍ୟ କଲା, ତାର ତଥ୍ୟ ଆମ ପାଖକୁ ଆସିନାହିଁ।
ଦ୍ୱିତୀୟ କଥା ଆସୁଛି, ଯେଉଁ ବ୍ୟକ୍ତିଗତ ଆକ୍ଷେପ ସବୁ ବର୍ଷାଙ୍କୁ କରାଯାଉଥିଲା ଆପଣ ଦଳ ପକ୍ଷରୁ, ଇଏ ଗୋଟିଏ ହାରିବାର କାରଣ କି?
ଦେଖନ୍ତୁ, ଏଇଟା ନିର୍ବାଚନ ଯଦି ଆପଣ ତ ନିଜେ ଥିଲେ ସେଇଠି, ଆପଣ ଯଦି ପୁରା ଟୋଟାଲ ଆକଳନ କରିବେ, ନିର୍ବାଚନରେ କୌଣସି ବକ୍ତବ୍ୟ, କୌଣସି ଭାଷା, କୌଣସି ଏ କଥାକୁ ନେଇକରି ସେଇଠି ଭୋଟ ହେଉନଥିଲା। ଯଦି ସେଇ କଥାରେ ଭୋଟ ହେଉଥାନ୍ତା, ଲୋକେ ଏତେ ସଚେତନ ହୋଇଥାନ୍ତେ, ତାହେଲେ ତ ଭିନ୍ନ ରାଜନୀତି ହୁଅନ୍ତା। ସେ କୌଣସି ମାୟନେ ନଥିଲା ସେ ବକ୍ତବ୍ୟ ମାନଙ୍କର।
ଦ୍ୱିତୀୟ କଥା, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ପଦ୍ମପୁର ନିର୍ବାଚନ ମଇଦାନକୁ, ଆଉ ଯେଉଁ ପ୍ରତିଶ୍ରୁତି ବିଜୁ ଜନତା ଦଳ ଦେଇଥିଲା ତାକୁ ପାଳନ କରାଯିବ, ଆଉ ବିଜେଡି ଏଇ ପଦ୍ମପୁର ହିଁ 2024 ପାଇଁ ଆରମ୍ଭ କରୁଛି ପ୍ରସ୍ତୁତି।
ଦେଖନ୍ତୁ, ମୁଁ ତ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଦ୍ମପୁରକୁ ଏବଂ ଏକଥା ବି ତାଙ୍କୁ କହୁଛି ଯେ ଯେଉଁ ଯେଉଁ କଥା ସେମାନେ କହିକି ଯାଇଥିଲେ, ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ତାଙ୍କ ଉପରେ ଭରସା ଆଶା ଲୋକେ କରିକି ଭୋଟ ଦେଲେ ଏବଂ ଯେହେତୁ ତାଙ୍କୁ ଭୋଟ ଦେଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ଲକ୍ଷ୍ମରା ଗୋଟେ ବ୍ଲକ କରିବା ପାଇଁ, ମେଲଛାମୁଣ୍ଡା ଗୋଟେ ବ୍ଲକ କରିବା ପାଇଁ, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ଜିଲ୍ଲା କରିବା ପାଇଁ, ସବୁ ଚାଷୀଙ୍କୁ ଇନପୁଟ ସବସିଡି ଦେବା ପାଇଁ, 60ଟି ସ୍କୁଲ ବନ୍ଦ ହୋଇଥିଲା, ଏମାନେ ଘୋଷଣା କରି ଆସିଲେ 60ଟି ସ୍କୁଲ ଆମେ ଖୋଲିବୁ, ପାଇକମାଲକୁ ଏନ୍ଏସି କରିବା କଥା, ଏ ଯାହା ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମୁଁ ତ ଆଶା କରିବି ଯେହେତୁ ତାଙ୍କୁ ଆଶା ଭରସା କରିକି ପଦ୍ମପୁରବାସୀ ଭୋଟ ଦେଇଛନ୍ତି, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀ ଆସନ୍ତୁ ପଦ୍ମପୁର ଏବଂ ସେ ସମସ୍ତ ପ୍ରତିଶ୍ରୁତି ତାଙ୍କର ପୂରଣ କରନ୍ତୁ।
2024 ପାଇଁ ପ୍ରସ୍ତୁତ ହେଲେଣି ପ୍ରଦୀପ ପୁରୋହିତ?
ଦେଖନ୍ତୁ, ପ୍ରଦୀପ ପୁରୋହିତ ତ ପ୍ରସ୍ତୁତ ଅଛି ଏବଂ 2019 ପାଇଁ ପ୍ରସ୍ତୁତ ଥିଲା, 2022 ପାଇଁ, 2024 ପାଇଁ ବି ପ୍ରଦୀପ ପୁରୋହିତ ପ୍ରସ୍ତୁତ ହୋଇକି ଅଛି।
ଲାଷ୍ଟ କମେଣ୍ଟ, ଯେତେବେଳେ ଆପଣ ଧାମନଗରରେ ଜିତିଲେ ଏବଂ ବ୍ରଜରାଜନଗର, ବରଗଡ଼ ସଂସଦୀୟ କ୍ଷେତ୍ର ଯାଉଛି, ବ୍ରଜରାଜନଗରରେ ହାରିଲେ, ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ହାରୁଛି, ଇଏ ଗୋଟେ ଇମ୍ପାକ୍ଟ ରହୁଛି କି 2024?
ଦେଖନ୍ତୁ, ଇମ୍ପାକ୍ଟ ତ ରହିବ, କିଛି ମାତ୍ରାରେ ରହିବ। ବ୍ରଜରାଜନଗରରେ ଆମେ ହେଲୁ, ପଦ୍ମପୁରରେ ହେଲୁ, ନିଶ୍ଚିତ ରୂପେ କିଛି ଇମ୍ପାକ୍ଟ ରହିବ, କିନ୍ତୁ ଜେନେରାଲ ନିର୍ବାଚନ ଆସିଲା ପରେ ଏ ଇମ୍ପାକ୍ଟର କିଛି ପ୍ରଭାବ ପଡ଼ିବ ନାହିଁ।
ସାଂସଦ ଅଛନ୍ତି, ଆଉ ଦୁଇ ଦୁଇଟି ଆସନ କେମିତି ଭାରତୀୟ ଜନତା ପାର୍ଟି ଜିତି ପାରୁନି?
ଦେଖନ୍ତୁ, ସାଂସଦ ତ ତାଙ୍କର ସେ ଦାୟିତ୍ୱ କରୁଛନ୍ତି। ବ୍ରଜରାଜନଗର, ପଦ୍ମପୁର ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ କରିବା କଥା ସେ କରୁଛନ୍ତି। କିନ୍ତୁ ଜନମତଟା ବିଭ୍ରାନ୍ତ ହେଇଛି, ସେଇଟା ଗୋଟେ ବଡ଼ ପ୍ରସଙ୍ଗ।
କୋଉଠି ତ୍ରୁଟି ରହିଲା, ଦୋଷ ଦୁର୍ବଳତା ରହିଲା, ଭାରତୀୟ ଜନତା ପାର୍ଟି ଖୋଜିଲାଣି?
ଦେଖନ୍ତୁ, ଆଜି ତ ପ୍ରଥମ ବୈଠକ ହେବ, ବଂଶଲଜୀ ଆସୁଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରରେ ବି ବୈଠକ ହେବ, ସବୁ ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ ହେବ ଏବଂ କମ୍ ଦିନ ଭିତରେ ଆମେ ନିଜର କ'ଣ ଦୋଷ ଦୁର୍ବଳତା ଥିଲା ଭାରତୀୟ
ସୁନୀଲ ବଂଶଲ କୋଉ ପଏଣ୍ଟ କହିବେ ଯେ ଆମେ ଏଇଥିପାଇଁ ହାରିଲୁ?
ଦେଖନ୍ତୁ, ସେଇଟା ତ ସେ ରାଜ୍ୟ ନେତୃତ୍ୱକୁ ବି ପଚାରିବେ, ମୋତେ ବି ପଚାରିବେ। ମୁଁ ତ ଦେଖନ୍ତୁ, ମୁଁ ଯେଉଁ କଥା ଆପଣଙ୍କ ସାମ୍ନାରେ ଆଗରୁ କହିସାରିଛି, ଯେଉଁ ଯେଉଁ କାରଣ ଯୋଗୁଁ, ମୁଁ ସେଇ ସମାନ କାରଣ, ବିଜୁ ଜନତା ଦଳ ଯେଉଁ ଜିତିଲା, ଆମେ ହାରିଲୁ ଯେଉଁ କାରଣ ପାଇଁ ସେମାନେ ପଦ୍ମପୁର ଫର୍ମୁଲା କହୁଛନ୍ତି, ସେଇ କାରଣ ହିଁ ମୁଁ କହିବି ଏବଂ ସାଂଗଠନିକ କଥା ବି ଅନେକ ବିଷୟ ଆଲୋଚନା ହେବ।
ପଚାରିଲେ ଆପଣ କ'ଣ କହିବେ? ଆଗାମୀ ଦିନ ମଧ୍ୟ ପଦ୍ମପୁରକୁ ଆହୁରି ଫୋକସ୍ କରାଯିବ, ସଂଗଠନକୁ ଆହୁରି ବ୍ୟାପକ କରାଯିବ?
ହଁ, ନିଶ୍ଚିତ ରୂପେ ପଦ୍ମପୁର ଫୋକସ୍ ହେବ ଏବଂ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଫୋକସ୍ରେ ରହିବ। 2024ରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବାର ସ୍ୱପ୍ନ ଦେଖୁଛୁ ଏବଂ ଲୋକେ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। 2024ରେ ନୂଆ ସରକାର ହେବ ଭାରତ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ହେବ।
ଆପଣ ଦେଖୁଥିଲେ ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟା ଯେ ଭାରତୀୟ ଜନତା ପାର୍ଟି କାହିଁକି ପରାଜୟ ବରଣ କଲା, ସେ ନେଇ ମଧ୍ୟ ମାନସ ମନ୍ଥନ ହେବ ଏବଂ ଅନେକ ଆଲୋଚନା କରାଯିବ। କେଉଁଠି ଦୋଷ ଦୁର୍ବଳତା ରହିଲା, ତ୍ରୁଟି ରହିଲା, ସେଗୁଡ଼ିକୁ ମଧ୍ୟ ନଜରରେ ରଖାଯିବ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ବୟାନ ଦେଇଛନ୍ତି ପ୍ରଦୀପ ପୁରୋହିତ ଯେ ନବକିଶୋର ଦାସଙ୍କ ସହିତ କଂଗ୍ରେସର ଏକ ବଡ଼ ଡିଲ୍ ହେଇଥିଲା, ଯାହାଫଳରେ କଂଗ୍ରେସର ଭୋଟ ବିଜୁ ଜନତା ଦଳ ଖାତାକୁ ଗଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।